ଶ୍ରେଣୀ ଚତୁର୍ଥ, ବିଷୟ ଗଣିତ, ପାଠ ଇ ଚତୁର୍ଥ, 11 ମାପ।
ମେଜରମେଣ୍ଟ।
ପରିଚୟ। ପିଲାମାନେ, ଆଜି ଆମେ ମାପ କ'ଣ ତାହା ବୁଝିବା। ଆମେ ଆମର ଦୈନନ୍ଦିନ ଜୀବନରେ ବିଭିନ୍ନ ଜିନିଷର ମାପ କରୁ। ଉଦାହରଣ, ତୁମେ ଦୋକାନରୁ ବିଭିନ୍ନ ଜିନିଷ କିଣ। ସେହି ଜିନିଷଗୁଡ଼ିକ ଦେବା ପାଇଁ ଦୋକାନୀ ବିଭିନ୍ନ ଉପକରଣ ବ୍ୟବହାର କରନ୍ତି। ତେଣୁ ଆଜି ଏହି ପାଠ୍ୟକ୍ରମରେ ଆମେ ବିଭିନ୍ନ ମାପର ଏକକ ଅଧ୍ୟୟନ କରିବାକୁ ଯାଉଛୁ। ଦୈର୍ଘ୍ୟ। ଏହି ୟୁନିଟ୍ଗୁଡ଼ିକରେ ପ୍ରଥମ ୟୁନିଟ୍ ହେଉଛି ଦୈର୍ଘ୍ୟ। ବର୍ତ୍ତମାନ ମୋତେ କୁହ, ଆମେ କିପରି ଦୈର୍ଘ୍ୟ ମାପିବା?
ମ୍ୟାଡାମ, ଆମ ପାଖରେ ସ୍କେଲ ଥାଏ। ସେହି ସ୍କେଲର ସହାୟତାରେ ମାପୁ।
ପୁରାପୁରି ଠିକ୍। ଆମ ପାଖରେ ଗୋଟିଏ ସ୍କେଲ୍ ଥାଏ। ସେହି ସ୍କେଲର ସହାୟତାରେ ଆମେ ମାପୁ। ଆମେ ଆମର ଶ୍ରେଣୀକକ୍ଷର ଟେବୁଲର ଦୈର୍ଘ୍ୟ ମାପିଛୁ କି? ଦେଖ, ମୁଁ ଏହି ଟେବୁଲର ଲମ୍ବକୁ ମୋ ହାତରେ ମାପ କରୁଛି। ମୋ ବୁଢ଼ା ଆଙ୍ଗୁଠିରୁ ନେଇ ମୋ ଛୋଟ ଆଙ୍ଗୁଠି ପର୍ଯ୍ୟନ୍ତ 12 ଥର ମାପିଲେ ଟେବୁଲର ଲମ୍ବ ମାପି ହୋଇଥାଏ। ଯଥା ଟେବୁଲର ଲମ୍ବ ମୋ ହାତର ସମୁଦାୟ 12 ଚାଖଣ୍ଡ ସହିତ ଟେବୁଲର ଲମ୍ବ ସମାନ। ଏବେ ସୁରଜ, ତୁମେ ମାପ କରି ଦେଖ। ଦେଖ ସୁରଜକୁ, ତାହାର ହାତରେ ସମୁଦାୟ 18 ଥର ମାପିବାକୁ ପଡ଼ିଲା। ତେବେ ଟେବୁଲର ଦୈର୍ଘ୍ୟ କେତେ ତାହା ତୁମେ ନିଶ୍ଚିତ ରୂପରେ କହିପାରିବ କି? ନା। ଦେଖ, ଏବେ ମୁଁ ଏହି ଟେବୁଲର ଦୈର୍ଘ୍ୟ ମିଟର ଟେପ୍ ସହାୟତାରେ ମାପିଲି ଏବଂ ସୁରଜ ମଧ୍ୟ ମିଟର ଟେପ୍ର ବ୍ୟବହାର କଲା। ଦେଖ, ଦୁଇଟି ଯାକ ଦୈର୍ଘ୍ୟ ସମାନ ଅଟେ। ରେଖାର ଦୈର୍ଘ୍ୟକୁ ସେଣ୍ଟିମିଟର ଓ ମିଲିମିଟରରେ ମାପିବା। ସାୟାଲି, ଏବେ ତୁମେ ଏହି ବ୍ଲକର ଦୈର୍ଘ୍ୟ ମାପିକରି କୁହ।
ମ୍ୟାଡାମ, ମୁଁ ଯେଉଁ ଦୈର୍ଘ୍ୟ ମାପିଲି ତାହା 5 ସେଣ୍ଟିମିଟର ଠାରୁ ଅଧିକ, କିନ୍ତୁ ଏହା 6 ସେଣ୍ଟିମିଟର ଠାରୁ କମ୍। ଏହାକୁ କିପରି ମାପିବା?
ତୁମ ସମସ୍ତଙ୍କ ଜ୍ୟାମିତି ବାକ୍ସରେ ସ୍କେଲଟିଏ ଅଛି। ସେହି ସ୍କେଲକୁ ଭଲ ଭାବେ ଦେଖିବା। ଦେଖ ପିଲାମାନେ, ସ୍କେଲଟିରେ 0ରୁ 15 ଯାଏଁ ସଂଖ୍ୟାଗୁଡ଼ିକ ଅଛି। ସ୍କେଲ ଉପରେ ଆମକୁ କିଛି ଛୋଟ ଛୋଟ ରେଖାଗୁଡ଼ିଏ ଦେଖାଯାଉଅଛି। 1ରୁ 2 ସଂଖ୍ୟା ଦୁଇଟି ଭିତରେ 10ଟି ଛୋଟ ଛୋଟ ରେଖା ରହିଛି। ଏହି ପ୍ରତ୍ୟେକ ଭାଗ 1 ମିଲିମିଟରର ଅଟେ, ଅର୍ଥାତ୍ 1 ସେଣ୍ଟିମିଟର ସମାନ 10 ମିଲିମିଟର। ସେଣ୍ଟିମିଟରକୁ ସଂକ୍ଷେପରେ ସେମି ଲେଖାଯାଏ। ମିଲିମିଟରକୁ ସଂକ୍ଷେପରେ ମିମି ଲେଖାଯାଏ।
ମ୍ୟାଡାମ, ଏବେ ମୁଁ ଏହି ବ୍ଲକର ଦୈର୍ଘ୍ୟ କହିପାରିବି। 5 ସେଣ୍ଟିମିଟର 3 ମିଲିମିଟର।
ପୁରାପୁରି ଠିକ୍। ଦେଖ ପିଲାମାନେ, ଏହି ରେଖାର ଦୈର୍ଘ୍ୟ 5 ସେମି ଦେଖାଯାଇଛି, ଅର୍ଥାତ୍ 5 ଗୁଣନ 10 ସମାନ 50 ମିଲିମିଟର ଅଟେ। ସ୍କେଲର ପ୍ରଥମ ସଂକେତ ରେଖାର ଗୋଟିଏ ପାର୍ଶ୍ୱ ସହ ମିଳାଇ ରଖିଲେ ରେଖାର ଅନ୍ୟ ପାର୍ଶ୍ୱ ସ୍କେଲର ଯେଉଁ ସଂଖ୍ୟା ଉପରେ ପଡ଼େ ତାହା ସେହି ରେଖାର ଦୈର୍ଘ୍ୟ ଅଟେ। ତେବେ ଦେଖ, 1 ସେଣ୍ଟିମିଟର ସମାନ 10 ମିଲିମିଟର। ତେବେ 7 ସେଣ୍ଟିମିଟର କେତେ ମିଲିମିଟର ହେବ?
ମ୍ୟାଡାମ, 7 ଗୁଣନ 10 ସମାନ 70 ମିଲିମିଟର ହେବ।
ପୁରାପୁରି ଠିକ୍। ତେବେ 9 ସେଣ୍ଟିମିଟର କେତେ ମିଲିମିଟର ହେବ?
ମ୍ୟାଡାମ, 9 ଗୁଣନ 10 ସମାନ 90 ମିଲିମିଟର ହେବ।
ବହୁତ ବଢ଼ିଆ। ଏବେ ମୁଁ ବୋର୍ଡ ଉପରେ କିଛି ରେଖା ଟାଣିବାକୁ ଯାଉଛି। ତୁମକୁ ତାହାର ଦୈର୍ଘ୍ୟ ମାପିବାକୁ ଅଛି।
ମ୍ୟାଡାମ, ଏହି ରେଖାର ଦୈର୍ଘ୍ୟ 8 ସେଣ୍ଟିମିଟର ଅଟେ। ମ୍ୟାଡାମ, ମୋ ପାଖରେ ଏହି ସ୍କେଲ ଅଛି, କିନ୍ତୁ ତାର ସାମ୍ନା ପଟ ଭାଙ୍ଗି ଯାଇଛି। ତେବେ ମୁଁ ଏହି ପେନସିଲର ଦୈର୍ଘ୍ୟ ମାପିପାରିବି କି?
ହଁ, ମାପିପାରିବ। ତୁମ ସ୍କେଲରେ 3 ସେଣ୍ଟିମିଟର ଠାରୁ ଆଗକୁ ସଂକେତ ଅଛି। ତେବେ ତୁମେ 3ରୁ ଗଣିବା ଆରମ୍ଭ କର।
ମ୍ୟାଡାମ, ଏହା ତ 3ରୁ 9 ସେଣ୍ଟିମିଟର ଯାଏଁ ଲମ୍ବା ଅଟେ।
ଏହାର ଅର୍ଥ ତୁମକୁ 9ରୁ 3 ଫେଡ଼ିବାକୁ ହେବ, ଅର୍ଥାତ୍ ତୁମ ପେନସିଲର ଦୈର୍ଘ୍ୟ 6 ସେଣ୍ଟିମିଟର ହେବ।
ମ୍ୟାଡାମ, ମୁଁ ଏବେ ବୁଝିପାରିଲି।